ସାଂସଦ ରୁଦ୍ର ନାରାୟଣ ପାଣି ଢେଙ୍କାନାଳରେ ଓଡ଼ିଶାର 30ଟି ଜିଲ୍ଲାର ବିଶ୍ୱହିନ୍ଦୁ ପରିଷଦର 10 ଦିନିଆ ପ୍ରଶିକ୍ଷଣ ଶିବିର ଭଗବାନପୁର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ମେ 29, 2025 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ନବମ ଦିନରେ ପ୍ରଶିକ୍ଷଣର ଭାଗ ନେଇଥିବା ଶତାଧିକ କାର୍ଯ୍ୟକର୍ତ୍ତା ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ କରିଥିଲେ। ମହିମା ଧର୍ମର ଆଦିପୀଠକୁ ବୁଲି ଦେଖିଥିଲେ। ସନ୍ଧ୍ୟା ଅଧିବେଶନରେ ଢେଙ୍କାନାଳ ସଂସଦ ରୁଦ୍ର ନାରାୟଣ ପାଣି, ସଂଗଠନ ମନ୍ତ୍ରୀ ଶରତ ପ୍ରଧାନ, ସମାଜସେବୀ ରାମଚନ୍ଦ୍ର ପାତ୍ର, ଜଗବନ୍ଧୁ ପୃଷ୍ଟି ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିର ଶୂନ୍ୟ ବ୍ରହ୍ମଙ୍କ ଉପାସନା ପୀଠ ପାଇଁ ଓ ସାମଗ୍ରିକ ପର୍ଯ୍ୟଟନ କ୍ଷେତ୍ରର ମୌଳିକ ବିକାଶ ପାଇଁ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ବୈଠକରେ 171 କୋଟି 11 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯିବା ସହିତ 36 ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଏଥିନେଇ ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା ସ୍ଥାନୀୟ ସଦର ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ତଥା ସର୍ବୋପରି ପ୍ରଥମ ପ୍ରୟାସ ମହିମା ଗାଦିର ବିକାଶ ପାଇଁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଢେଙ୍କାନାଳ ସଂସଦ ରୁଦ୍ର ନାରାୟଣ ପାଣି କୃତଜ୍ଞତା ଜଣାଇଛନ୍ତି। ପ୍ରଶିକ୍ଷଣ ବ୍ୟବସ୍ଥା ପ୍ରମୁଖ ଧୀରେନ ପୃଷ୍ଟି, ଭଣ୍ଡାର ପ୍ରମୁଖ ମଳୟ କୁମାର ତ୍ରିପାଠୀ, ପ୍ରାନ୍ତ ସମ୍ପାଦକ ମହେଶ ସାହୁ, ସହ ସମ୍ପାଦକ ଉମାକାନ୍ତ ଆଚାର୍ଯ୍ୟ, ଶାନ୍ତନୁ ସ୍ୱାଇଁ, ସକ୍ରିୟ ସଦସ୍ୟ ସତ୍ୟନାରାୟଣ ଥାନପତି, ଜିଲ୍ଲା ସଭାପତି ଅଞ୍ଜନ ହୋତା, ସମ୍ପାଦକ ଉମେଶ ରାଉତ, ବଜରଙ୍ଗ ଦଳ ସଂଯୋଜକ ଅମୂଲ୍ୟ ମଲ୍ଲିକ ସକ୍ରିୟ ସହଯୋଗ କରିଥିଲେ।
ମହିମା ଧର୍ମର ଆଦିପୀଠ ଜୋରନ୍ଦା ଅଞ୍ଚଳବାସୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ମହିମା ଧର୍ମ ପ୍ରତି ଆମ ଦଳର ସବୁବେଳେ ଭକ୍ତିଭାବ ରହିଆସିଛି। 14 ମସିହାରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେଲେ, ଆର୍ଥିକ ବ୍ୟବସ୍ଥା ସେତେବେଳେ ସେ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରମୁଖ ମୋହନ ରାଓ ଭାଗବତ ଆସିଥିଲେ। ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଯେ ଖୁବ୍ ଶୀଘ୍ର ତାର କାମ ଆରମ୍ଭ ହେବ। ମୋହନ ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ମୋଦିଜୀଙ୍କ ସରକାର ବା ମୋଦିଜୀଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ରାଜ୍ୟର ମନ୍ତ୍ରୀ କୃଷ୍ଣବାବୁ ହୁଅନ୍ତୁ, ସମସ୍ତଙ୍କ ଉପରେ ସାଧୁ ସନ୍ତଙ୍କର ଆଶୀର୍ବାଦ ରହିବ।
ଶରତ କୁମାର ପ୍ରଧାନ, ପ୍ରାନ୍ତ ସଂଗଠନ ମନ୍ତ୍ରୀ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ।
କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା 10 ଦିନିଆ ବର୍ଗ, ତାକୁ ନେଇ କ'ଣ କହିବେ?
ବିଶ୍ୱ ହିନ୍ଦୁ ପରିଷଦ ପ୍ରତ୍ୟେକ ବର୍ଷ ଏହି ଗ୍ରୀଷ୍ମକାଳୀନ ଅବସରରେ ଆଉ ପରିଷଦ ଶିକ୍ଷା ବର୍ଗ ସବୁ ବର୍ଷ ହେଇଥାଏ। ଏଇ ବର୍ଷ ଢେଙ୍କାନାଳର ଭଗବାନପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆମେ କରିଥିଲୁ। ଅଛନ୍ତି ପରିବ୍ରାଜକ, ତାଙ୍କର ବହୁ ପ୍ରୟାସରେ ଅନେକ ଧର୍ମାନ୍ତରଣରୁ ବଞ୍ଚିତ ହେଇଛନ୍ତି, ନହେଲେ ଓଡ଼ିଶାରେ ନଥାନ୍ତେ, ସମସ୍ତେ ଧର୍ମାନ୍ତରିତ ହେଇଥାନ୍ତେ। ତ ତେଣୁକରି ଏହାର ବହୁତ ବଡ଼ ମହତ୍ଵ ରହୁଛି ଜୋରନ୍ଦା ମଠର।
ଜଗବନ୍ଧୁ ପୃଷ୍ଟି। 171 କୋଟି ଟଙ୍କା ପ୍ରଦାନ କରି ମୋହନ ମାଝୀ ସରକାର ଯେଉଁ ଆର୍ଥିକ ଅନୁଦାନ ଗତକାଲି କ୍ୟାବିନେଟରେ ଅନୁମୋଦନ କରିଛନ୍ତି, ଆମେ ସେଥିପାଇଁ ଧନ୍ୟବାଦ ପ୍ରଦାନ କରୁଛୁ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।